ଟୋକା ଆସିଲେ। ଆମ ଟୋକା କିନ୍ତୁ ଡୋର୍ ଖୋଲିବାରେ ମାଷ୍ଟର, ଡୋର୍ ଆଉ ବନ୍ଦ କରୁନାହାନ୍ତି।
କାଚ ପକା, କାଚ ପକା।
ଆପଣ କହିବେ, ଯେଉଁ ଏତେ ସେବା ପାଉଛନ୍ତି, କିଛି କହିବେ କି?
ନା ନା।
ଆପଣ କହିଲେ ଆମେ ଖୁସି ହବୁ।
ଓପିନିଅନଟା କ'ଣ?
ଏଇଟା କାହାର ବା?
ଏଇଟା।
Good morning, welcome to my new vlog. ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରୁଛି। ଆଜି କ'ଣ କ'ଣ ହେଉଛି ଦେଖିବା, ଆସନ୍ତୁ। ରାସ୍ତା ଦେଖିବେ, ପୁରା କାମ ହେଇଯାଇଛି। କେତେ ମାନେ କହିହେବନି, ଏ ରାସ୍ତାଟା ଯେମିତି ଥିଲା ରାସ୍ତା। ମୋର ଇଟଲି ନେଇକି ପହଞ୍ଚିଲି। ଏବେ ଦେଖାଯାଉ କ'ଣ ହେଉଛି। ଗାଡ଼ି ଥୋଇବା ଗ୍ୟାରେଜରେ। ଫାଇନାଲି ବୋଉ ଗାଡ଼ି ଥୋଇଲି ଗ୍ୟାରେଜରେ। ଏବେ ମୋର ଇଟଲି ନେଇକି ପହଞ୍ଚୁଛି। ଉଠିନି ବୋଉ, ଉଠିବ ଆଉ ଟିକେ ପରେ। ଆମେ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବା, ରେଷ୍ଟ ଟିକେ ନେଇଯିବା। ଭାଇ ଆମର ଚାଲିଲେ ଟ୍ୟୁସନ୍, ମୁହଁ ଲୁଚେଇ ସାରିଲେଣି। ସକାଳର ଖାଇବା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଚା ଆଉ ଚୁଡ଼ା, ତା ସହିତ ସେଉ ଗାଣ୍ଠିଆ ଅଛି। ଆଉ ସକାଳର ଖାଇବା ଦେଖନ୍ତୁ, ଚା ଆଉ ଚୁଡ଼ା, ତା ସହିତ ସେଉ ଗାଣ୍ଠିଆ। ଦେଖନ୍ତୁ, ଆମ ଚଙ୍ଗୁ ଭାଇ ଦେହ ଭଲ ନାହିଁ, ଆସିଗଲେଣି ଫୋନ୍ ଧରିକି। ସାର୍ କ'ଣ କହୁଥିଲେ କୁହନ୍ତୁ ସାର୍। ମୁହଁ ପୁରା ଚୁପ୍।
ମମି।
ଭାଇଙ୍କ ଗୋଡ଼ରେ
ମୁଁ ଗୁଡ ପଳେଇବି।
ଦେଖନ୍ତୁ କେମିତି କହୁଛନ୍ତି, ମୋ ପାଖରେ ପୁରା ପ୍ରୁଫ୍ ରହିଛି। ସାଙ୍ଗର ଆସିଛି ଏବେ। ଦୋକାନଟା ଫାଇନାଲି ବାହାରୁ ଏମିତି ଦେଖାହେଉଛି, ଦେଖନ୍ତୁ। ଦୋକାନ ପାଖରେ ପହଞ୍ଚିଲି। ଆଜି ଲେଟ୍ ହେଇଗଲା ଖୋଲିବା, ଏପଟ ମାର୍କେଟ ଖୋଲା ହେଇନି କାହାର। ଦୋକାନରେ ପହଞ୍ଚିଲି ଏବେ। ଦୋକାନ ପୂଜା ସରିଲା, ଦୋକାନ କାମ ବି ଚାଲିଛି, ଆରମ୍ଭ ହେଇଯିବ କାମ। ଦେଖନ୍ତୁ କେତେ ସାରା କାମ ଆସିଛି। ଇଏ ଗୋଟେ ରିଏଲମିର ଫୋନ୍, ଇଏ ଗୋଟେ ଏମ୍ଆଇର, ଇଏ ବି ଆଉ ଗୋଟେ ଆସିଛି ଓପୋର। ଆଜି କମ୍ପ୍ଲିଟ୍ ସାରିବାକୁ ପଡ଼ିବ। ସାରିକି ଡିଟେଲ୍ସ ମୁଁ ସେୟାର କରୁଛି। ଆପଣ ବ୍ଲଗ୍ରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରି କହିବେ ମୁଁ କ'ଣ ଭୁଲ କରୁଛି ଆଉ କ'ଣ ଆଗକୁ କରିପାରିବି। ନିଶ୍ଚିନ୍ତ କମେଣ୍ଟ କରି କହିବେ ଆଉ ବ୍ଲଗ୍ଟା କେମିତି ପରଫେକ୍ଟ ହେବ ଆପଣ ବି କହିବେ।
କଣ କହି ପଇସା ଆସିବନି ଆଜି?
ପୁରା ଜବରଦସ୍ତ ଦେଖାହେଉଛି।
ବ୍ଲକ୍ କଲା ନା।
ଟୋକା ଆସିଲେ। ଆମ ଟୋକା କିନ୍ତୁ ଡୋର୍ ଖୋଲିବାରେ ମାଷ୍ଟର, ଡୋର୍ ଆଉ ବନ୍ଦ କରୁନାହାନ୍ତି।
କାଚ ପକା, କାଚ ପକା।
ଆପଣ କହିବେ, ଯେଉଁ ଏତେ ସେବା ପାଉଛନ୍ତି, କିଛି କହିବେ କି?
ନା ନା।
ଆପଣ କହିଲେ ଆମେ ଖୁସି ହବୁ।
ଓପିନିଅନଟା କ'ଣ?
ଏଇଟା କାହାର ବା?
ଏଇଟା।
ଆଉ କିଛି କୁହନ୍ତୁ ନା, ଆପଣ କହୁନାହାନ୍ତି, ଏମିତି ଖାଲି ଲାଜ କରି।
କହିହବନି, ଆସିଲେ କାଲି କଥା।
ପୁଣି ଦେଖା ହବ। ଆଉ ଫୋନ୍ ଯୋଉ ରିପେୟାର ହେଲା, କେତେ ଖୁସି ଆପଣ କୁହନ୍ତୁ, କିଛି ତ କୁହନ୍ତୁ।
ହଁ, ମାନେ ଫୋନଟା ମାନେ ଆକ୍ଚୁଆଲି 3ରୁ 4 ମନ୍ଥ ପରେ ମୁଁ ଫୋନ୍ ପାଇଲି, because ଭାଇ ବହୁତ ଭଲ ଲୋକ, କିନ୍ତୁ ଟିକେ ଧୀରେ ଧୀରେ କାମ କରନ୍ତି।
ଏତେ ଦିନ ପରେ ଫୋନଟା ପାଇଲେ।
ମତେ ନା।
ସ୍ପେୟାର ମିଳୁନଥିଲା ନା? ପୁରା outdated ହେଇଯାଇଥିଲା, ଗେଡ଼େଇକି
actually ମତେ ସ୍ପେୟାର ତାଙ୍କର ଥିଲା, ବଟ୍ 2-3 ଥର ମତେ ଫୋନ୍ କରିଥିଲେ, ବଟ୍ ମୋର କିଛି ପ୍ରୋବ୍ଲେମ୍ ଇସ୍ୟୁସ୍ ଯୋଗୁଁ ମୁଁ ଆସିନଥିଲି। ଦେନ୍ ଆସିଲା ପରେ ବି ସେ ମତେ ଦେଇନଥିଲେ। ତାପରେ ମୁଁ ବହୁତ ଖୁସି ଅଛି। କେମିତି ଦେଖୁଛନ୍ତି ଆଜ୍ଞା, ମୋର ସବୁ ଦେଇଛନ୍ତି, ସିମ୍ ସଲ୍ଟଟା ଖାଇ ଦେଇଛନ୍ତି, କହୁଛନ୍ତି ଆପଣ ଦେଇନାହାନ୍ତି। ଏମିତି କେମିତି ହବ? ସେ କାଲି କହିଛନ୍ତି, ପୁଣି କାଲି ଲଗେଇକି ଦେଲେ। ତାପରେ ମୁଁ ଖୁସି ହେବି। ଏମିତିରେ ବି ଜଷ୍ଟ 100 to 50% ଅଛି, ଆଉ 50% ସାଟିସ୍ଫାକ୍ସନ୍ ହେଇନି। ହେଇଯିବି ଆଉ ଦେଇଦେଲେ ପରେ ଆଉ।
ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ ଏତେ କଥା କହିଥିବା ହେତୁ। ଆମ ପାଦ ତଳେ ଲାଗୁନି। ଆପଣଙ୍କ ଦିନ ରାତି ଶୁଭମୟ ହଉ।
ଥାଉ।
ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।